କଟକ ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ନିଲମ୍ବନ ଦାବିରେ ତେଜୁଛି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ପିଜି ଡାକ୍ତର ଛାତ୍ରଙ୍କୁ ସମର୍ଥନ ଜଣାଇ ହାଉସ୍ ସର୍ଜନ ଏବଂ ସିନିୟର ରେସିଡେଣ୍ଟ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ସମର୍ଥନ କରି 150 ଜଣ ହାଉସ୍ ସର୍ଜନ ଏବଂ 160 ଜଣ ରେସିଡେଣ୍ଟ ଡାକ୍ତର ସମୂହ ଛୁଟି ନେଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ଏପଟେ ଏସ୍ସିବିର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି ସମ୍ବଲପୁର ଭୀମସାରର ଜୁନିୟର ଡାକ୍ତର ବି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। କଟକ ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ନିଲମ୍ବନ ଦାବିରେ ତେଜୁଛି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ପିଜି ଡାକ୍ତର ଛାତ୍ରଙ୍କୁ ସମର୍ଥନ ଜଣାଇ ହାଉସ୍ ସର୍ଜନ ଏବଂ ସିନିୟର ରେସିଡେଣ୍ଟ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ସମର୍ଥନ କରି 150 ଜଣ ହାଉସ୍ ସର୍ଜନ ଏବଂ 160 ଜଣ ରେସିଡେଣ୍ଟ ଡାକ୍ତର ସମୂହ ଛୁଟି ନେଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ଏପଟେ ଏସ୍ସିବିର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି ସମ୍ବଲପୁର ଭୀମସାରର ଜୁନିୟର ଡାକ୍ତର ବି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି।